ଜୀବନରେ ଇଏ ସବୁ ଗୋଟେ ଗୋଟେ ମଜା ହେଲା ତ। ଆଉ ଏଇ ମଜାଟାକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ରୂପରେ ଦେଖାଉଛି। ଯଦି ଭିଡ଼ିଓ ଗୁଡ଼ା ମୋର ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯିବେ। ଏବେ ମୁଁ ଟିକେ ନର୍ଭସ୍ ଅଛି। ଫାଷ୍ଟ ଅର୍ଡ଼ର ଆସିଲା ଗୋଟେ ଭଉଣୀଙ୍କର। जाके बताना सभी को, रैपिडो वाला हायाबुसा लेके आया था।
ଓକେ।
ठीक है। ଭାଇ କହୁଛି ରାପିଡ଼ୋରେ ହାୟାବୁସା କିଏ ଚଲାଏ? ଆକ୍ଚୁଆଲି ଏଇଟାରେ ବି ସତ କଥା, ରାପିଡ଼ୋରେ ହାୟାବୁସା କିଏ ଚଲେଇବ? ତମ ଓଡ଼ିଆ ବାଇକର ଭାଇ ଚଲେଇବ ରାପିଡ଼ୋରେ ହାୟାବୁସା। ବାବା ନିଅ, ଧରେଇଦିଅ, ଆପଣ ଧରେଇଦିଅ। ହଁ, ଆରାମସେ ପିଅ, ଆରାମସେ ପିଅ, ଆରାମସେ। ହେଲା।
ମୁଁ କୋଉ ସ୍ଥାନରେ ବସିଲେ ଖାଇବି। ହଁ, ମୋ ପୁଅ।
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନଙ୍କ ପାଖକୁ ଗୋଟେ ବହୁତ ହଟକେ କଣ୍ଟେଣ୍ଟ ଆଣିଛି। ଆଉ ଏ କଣ୍ଟେଣ୍ଟରେ ମୋତେ ହେଲ୍ପ କରିବ ମୋ ଭାଇ ରାଜ। ତାର ଇନଷ୍ଟାଗ୍ରାମ ନାଁ ଏଇଠି ଆସିଯାଉଛି, ତାକୁ ଯାଇକି ଇନଷ୍ଟାଗ୍ରାମ ଫଲୋ କରିବ। ଆଉ ଆଜି ଆମେ ଯାଉଛୁ ଲୋକମାନଙ୍କୁ ରାଇଡ୍ ଦେବା ପାଇଁ, ମାନେ ରାପିଡ଼ୋରେ ଲୋକମାନଙ୍କୁ ପିକ୍ ଆଉ ଡ୍ରପ୍ କରିବା ପାଇଁ। ଆଗରୁ ବହୁତ ସାରା ଏଇ ଟାଇପ୍ର କଣ୍ଟେଣ୍ଟ ଅଛି, ବଟ୍ ଓଡ଼ିଆରେ ତମ ଭାଇ ଫାଷ୍ଟ ବନଉଛି। ହେଟର୍ସ ମାନଙ୍କର ମୁଁ କିଛି କରିପାରିବିନି ଭାଇ, ତାଙ୍କ ପାଇଁ ଯାହା ବନେଇଲେ ବି ତାଙ୍କର କେଉଁଠି ନା କେଉଁଠି ଗୋଟେ କେ ବାହାରିବ। ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ କଣ୍ଟେଣ୍ଟ ଡେଡିକେଟେଡ୍, ଆଉ ସମସ୍ତଙ୍କୁ ଟିକେ ହେଲ୍ପ କରିବ। ଆଉ ଆଜି ମୋତେ ହେଲ୍ପ କରିବ ମୋ ଭାଇ ରାଜ। ଚାଲ ଦେଖିବା ଏବେ ଆମର ଫାଷ୍ଟ ପିକ୍ କେଉଁଠୁ କେଉଁଠିକି ହେଉଛି, ଆଉ ଲୋକଙ୍କର ରିଆକ୍ସନ୍ ବି ଦେଖିବାକୁ ପାଇବ ହାୟାବୁସାରେ ରାପିଡ଼ୋ ରାଇଡ୍ ନେଇକି। ଆମର ଏବେ ଫାଷ୍ଟ ଅର୍ଡ଼ର ଆସିଯାଇଛି ଟ୍ରାଇଡେଣ୍ଟ ଲେନ୍, ସେଇଠିକି ଯିବ ନା? ଠିକ୍ ଅଛି। କେଉଁଠୁ ଏବେ ପିକ୍ କରିବା?
କଲ୍ କରିବ ତାକୁ।
କଲ୍ କରିବା ନା? ହଁ ଭାଇ, ଆଜ୍ଞା କେଉଁଠୁ ପିକ୍ କରିବାର ଅଛି?
ଆମକୁ ଟ୍ରାଇଡେଣ୍ଟ କଲେଜ ଗେଟ୍ ନମ୍ବର 2 ପାଖରେ। ଆମ ଲୋକେସନ ଏକଦମ ଠିକ ଅଛି, ସିଧା ସାମ୍ନାରେ ଆସି ପହଞ୍ଚିବେ।
ଟ୍ରାଇଡେଣ୍ଟ ଗେଟ୍ ନମ୍ବର 2 ପାଖରେ।
ହଁ।
ହଁ, ଯିବେ କେଉଁଠିକି?
ହଁ, ନାଲକୋ ଛକ।
ହଁ, ଠିକ୍ ଅଛି, ଠିକ୍ ଅଛି। ଚାଲ ଭାଇମାନେ, ଏବେ ଆସିଯାଇଛି ଆମର ଫାଷ୍ଟ ଅର୍ଡ଼ର। ହେଲମେଟ୍ ନେଇକି ଯିବି ନା, ଆଉ କ'ଣ କରିବା, ଏମିତି ଧରିକି ନେଇକି ଯିବାକୁ ପଡ଼ିବ। ତ ଦେଖିବାକୁ ପଡ଼ିବ ହେଲମେଟ୍ କ'ଣ କେମିତି ନେବି ମୁଁ। ହେଲମେଟ୍ ତ ହାୟାବୁସାରେ ନେବା କିଛି ମାନେ ସୁବିଧା ନାହିଁ। ଦେଖିବା କ'ଣ ହେଉଛି। ଏବେ ମୁଁ ଟିକେ ନର୍ଭସ୍ ଅଛି। ଫାଷ୍ଟ ଅର୍ଡ଼ର ଆସିଲା ଗୋଟେ ଭଉଣୀଙ୍କର, ସେ କିଛି ଗଡ଼ବଡ଼ ମୋ ତରଫରୁ ନ ହେଇଯାଉ, ହଇରାଣ ହେଇଯିବ ମଣିଷ। ଏବେ କଲ୍ କରିବାକୁ ପଡ଼ିବ ସେ ଭଉଣୀକୁ। ଭାଇ, ରାପିଡ଼ୋ ଭାଇମାନଙ୍କର ଜୀବନ କ'ଣ ହେଉଥିବ। ଭାଇ, ରାପିଡ଼ୋ ରାଇଡ୍ ଥିଲା ଆପଣଙ୍କର ଥିଲା ନା? ଭାଇ ନିଅନ୍ତୁ, ଭାଇ ବସନ୍ତୁ। ଆପଣ ହିନ୍ଦୀ ନା ଓଡ଼ିଆ?
ନା, ଓଡ଼ିଆ ନା।
ଓଡ଼ିଆ। हिंदी हो आप? कहाँ से हो?
जमशेदपुर।
जमशेदपुर। वहाँ पे कोई रैपिडो वाला हायाबुसा में घुमा है?
नहीं।
ठीक है।
तो पहला बार।
ठीक है। କଳିଙ୍ଗ ହସ୍ପିଟାଲ ପାଖରେ ଭାଇର ଡ୍ରପ୍ ଅଛି। ଆକ୍ଚୁଆଲି ଭାଇ ହିନ୍ଦୀ କହୁଛନ୍ତି, ଓଡ଼ିଆ ତ କହୁନାହାନ୍ତି। ବଟ୍ ଯେତେବେଳେ ଭାଇଙ୍କୁ ମୁଁ ପିକ୍ କଲି, ଭାଇର ଏକ୍ସପ୍ରେସନ୍ ଦେଖିଥାନ୍ତ। ସେ କ'ଣ ଏକ୍ସପେକ୍ଟ କରିଥିବ କିଛି ପଲସର ବଲସର ବଗେରା ମ୍ୟାକ୍ସ ଟୁ ମ୍ୟାକ୍ସ, କିନ୍ତୁ ଆସିଗଲା କ'ଣ ହାୟାବୁସା। ତ हाँ, रैपिडो वाला हायाबुसा में कहीं बैठे हो? ये पहली बार है ना?
पहली बार।
हाँ, ठीक ठीक। ଭାଇ ରାପିଡ଼ୋ ହାୟାବୁସାରେ ଫାଷ୍ଟ ଟାଇମ୍ ପାଇଁ ବସିଲେ। जाके बताना सभी को, रैपिडो वाला हायाबुसा लेके आया था।
ओके।
ठीक है। ଆଜି ହାୟାବୁସାରେ ରାପିଡ଼ୋ ରାଇଡ୍ ଦିଆହେଉଛି। ଭାଇ, 39 rupees change ତ नहीं है ଭାଇ। ଭାଇର ଏକ୍ସପ୍ରେସନ୍ ଯେତେବେଳେ ସେ ଚଢ଼ିଲା ସେତେବେଳେ ଦେଖିଥାନ୍ତ, ହେଲା ତ। ଆଉ ଇଏ ଥିଲା ମୋର ଫାଷ୍ଟ ରାଇଡ୍, ସକ୍ସେସଫୁଲି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଚେଞ୍ଜ ଦରକାର, ସେ 40 ଟଙ୍କା ଦେବେ, ତାଙ୍କୁ ଆଉ ଟଙ୍କାଟେ ରିଟର୍ନ କରିବା। ସେଠି ସେ ଦୋକାନୀ ଭାଇ ପଚାରୁଛନ୍ତି, ଆରେ ସେ କ'ଣ ଏ ଗାଡ଼ି ନେଇକି ଆସିଛି ତୋତେ ରାପିଡ଼ୋରେ ଡେଲିଭରି କରିବା ପାଇଁ? ଠିକ୍ ଠିକ୍, ସେ ଦେଖିକି ଅନେଇକି ହସୁଛନ୍ତି। ଠିକ୍ ଠିକ୍, ଦରକାର। ଆରେ ଭାଇ, ଏକ୍ସପିରିଏନ୍ସ ନିଅ। ଆମ ଇଣ୍ଡିଆରେ କମନ୍ ପିପୁଲ୍ ବି ସବୁ ଜିନିଷର ଏକ୍ସପିରିଏନ୍ସ ନେବା ଦରକାର। ଏକ୍ସପିରିଏନ୍ସ ନିଅ। କେଉଁଦିନ ତମ ଘରକୁ ବି ସ୍ୱିଗି ଜୋମାଟୋ ଡେଲିଭରି କରିବା ପାଇଁ ନେଇ ଆସିବି।
अच्छा, लीजिए ना। ठीक है, ठीक है।
चेंज नहीं है, इतना ही चेंज है। ठीक है।
ठीक है।
Thank you, rating दे देना। ଯା ହଉ, first happy customer from Rapido.
ଜୀବନରେ ଇଏ ସବୁ ଗୋଟେ ଗୋଟେ ମଜା ହେଲା ତ, ଆଉ ଏଇ ମଜାଟାକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ରୂପରେ ଦେଖାଉଛି। ସୋ ଯଦି ଭିଡ଼ିଓ ଗୁଡ଼ା ମୋର ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯିବେ। ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଅର୍ଡ଼ରରେ କିଏ ଆସୁଛି ଆଉ ତା ରିଆକ୍ସନ୍ କେମିତି ରହୁଛି। ଆସିଗଲା ଆମର second order. Hello sir, pickup ଲୋକେସନଟା କେଉଁଠି ଭାଇ? ରାପିଡ଼ୋ ଆଜ୍ଞା। ହଁ ଭାଇ, ନୂଆ ଏକ୍ସପିରିଏନ୍ସ ଗୋଟେ। ନିଅନ୍ତୁ ଭାଇ।
ଏଇଟା ବାଇକ୍ ପିନ୍ଧିବ ନା, ଏଇ ତ ଏଇ ପାଖକୁ ଯିବି ଆଉ।
ହେଲମେଟଟା ତଥାପି ଦରକାର ନା। ଆଜ୍ଞା, ନିଅନ୍ତୁ ଭାଇ। ବସିଲେ ଭାଇ ଠିକ୍ ସେ? ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଓଡ଼ିଆ ବାଇକର ଚ୍ୟାନେଲ୍ ନା ଭାଇ। ଭାଇ, ହାୟାବୁସାରେ ରାଇଡ୍ କେମିତି ଲାଗିଲା ଆମ ରାପିଡ଼ୋ ରାଇଡ୍ ଭାଇ?
ଭଲ ଲାଗିଲା।
ନୂଆ ଏକ୍ସପିରିଏନ୍ସ ଥିଲା। Thank you ଭାଇ। ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବାଇକର, ଏଠି ଲେଖା ହେଇଛି, ଦେଖିବେ ଯାଇକି, ଆପଣ ଆସିବେ। ଭାଇ ଜଣକ କୋଶ୍ଚିନ୍ ପଚାରିଲେ, ରାପିଡ଼ୋରେ ନମ୍ବର ଦେଖାଉଛି ଅଲଗା, ତମେ ଆସିଛ ଅଲଗା ନମ୍ବର। ମୁଁ କହିଲି ଭାଇ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ତାପରେ ଭାଇ ଖୁସି ଖୁସିରେ ବସି ପଡ଼ିଲେ। ଏଇଟା ଆସିଗଲା ଆମର ଥାର୍ଡ଼ ଅର୍ଡ଼ର। ବାସ୍ ବାସ୍, ଏଇଟା ଆସିଗଲା ଆମର ଥାର୍ଡ଼ ଅର୍ଡ଼ର।
रैपिडो कैंसिल कर दो।
नहीं, यही रैपिडो है, यही आपका रैपिडो है आज का। लो हेलमेट। ଏଇଟା ଆମ ଫ୍ୟୁଜନ୍ ପହଲି ଭାଇଙ୍କ ଦୋକାନ। ଆଜ୍ଞା ଭାଇ। ଭାଇ, ଆମର ଓଡ଼ିଆ ବାଇକର ସବୁ ଏକ୍ସପେକ୍ଟେସନ୍ ବାହାରେ ଜିନିଷ କରିବ ନା କ'ଣ? ଓକେ, ୟୁନିକ୍ ଜିନିଷ। इससे पहले रैपिडो में कभी हायाबुसा में गए हो?
रैपिडो हायाबुसा कौन चलाता है?
रैपिडो हायाबुसा नहीं चलाते? ये पहली बार है आपका?
आप तो यूट्यूबर हो।
हाँ।
आप तो यूट्यूबर हो।
हाँ, यूट्यूबर हैं हम, ओडिया बाइकर। आप यहाँ पर स्टूडेंट कहीं पे पढ़ रहे हो?
हाँ।
कहाँ पे?
मदर।
हाँ।
मदर।
ଓହୋ। ଭାଇ କହୁଛି ରାପିଡ଼ୋରେ ହାୟାବୁସା କିଏ ଚଲାଏ? ଆକ୍ଚୁଆଲି ଏଇଟାରେ ବି ସତ କଥା, ରାପିଡ଼ୋରେ ହାୟାବୁସା କିଏ ଚଲେଇବ? ତମ ଓଡ଼ିଆ ବାଇକର ଭାଇ ଚଲେଇବ ରାପିଡ଼ୋରେ ହାୟାବୁସା।
क्या ब्लॉग बना रहे हो?
अभी हाँ, अभी चल रहा है, छोटा मोटा ब्लॉग चल रहा है। डालें क्या आपका? हाँ, नहीं डाले? हाँ, नाम क्या है आपका?
क्रिस।
क्रिस, कौन सी ईयर में हो अभी?
12th।
12th, ठीक ठीक। हायाबुसा में पहले कभी बैठे थे?
हायाबुसा।
अच्छा लग रहा है अभी बैठ के? हाँ, साउंड कैसा लग रहा है?
ये तो एग्जॉस्ट।
हाँ, चेंज किया हूँ एग्जॉस्ट। ये वाला। राइड कैसा था? अच्छा था तो देखना आप ओडिया बाइकर हमारे चैनल में आओगे, ठीक है? ये वाला है हमारा चैनल का नाम, ओडिया बाइकर।
हो गया।
ये लीजिए आपका छुट्टा, ठीक है? देखना चैनल में। ଆରେ ଭାଇ, ତାଙ୍କରି ଘର ତାରି ଭିତରେ, ତାଙ୍କରି ଘର ସେଇଠି। ଏଇଠି ଯେଉଁ ଭାଇଟାକୁ ମୁଁ ଛାଡ଼ିଲି, ଡ୍ରପ୍ କଲି ତା ଘର ଲୋକେସନରେ, ତା ଘର ସିକ୍ୟୁରିଟି ମାନେ ତାଙ୍କ କଲୋନୀ ସିକ୍ୟୁରିଟି ତାଙ୍କୁ ପଚାରୁଛି କୁଆଡ଼େ ଯାଉଛ? ସିଏ ଆଶ୍ଚର୍ଯ୍ୟ ହେଇକି ତାକୁ କହୁଛି ମୋ ଘର ଏଇଟା, ମୁଁ ଯାଉଛି। ମୁଁ ଯେତେବେଳେ ଆମ ରାପିଡ଼ୋରେ ଡେଲିଭରି କରୁଥିଲି, ଏଇଠି ଦେଖା ହେଇଗଲେ ଆମର କିଛିଟା ଭାଇ। ହଁ, ଟ୍ୟାଗ୍ କରିବ, ଟ୍ୟାଗ୍ କରିବ।
ହେଲା ତ?
ସୁଟିଂ ଚାଲିଛି ତ?
ହଁ, ସୁଟିଂ ଚାଲିଛି।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର, କମେଣ୍ଟ ବି ଭଲ ଭଲ କରନ୍ତୁ।
ରେଡି ରେଡି। ହଁ, ଭାଇର ମୁହଁଟା ଟିକେ ଦେଖା। ରେଡି ରେଡି ରେଡି। ହଁ, ଭଲ ଲାଗୁଛି ତ?
ଆଜ୍ଞା, ସବୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଆପଣ।
କି କଥା!
କିନ୍ତୁ ଆପଣଙ୍କୁ ଦେଖିନଥିଲି।
ହଁ, ମୁଁ ଅଲଗା ଗାଡ଼ିରେ ଆସିଥିବି, ଦେଖିନଥିବ। ହାୟାବୁସାରେ ଆସିଲି ବୋଲି ଜାଣିପାରିଲ।
ସାଉଣ୍ଡ ଶୁଣିକି ଜାଣିଲି।
ଦେଖିକି କହିଦେଲ ଓଡ଼ିଆ ବାଇକର। ରେଡି।
ହାଇ ଅଫିସ ଆସିଲା। ବାଏ ବାଏ।
ଚାଲିଲି, ଟାଟା। ତ ଏଇଠି ଏବେ ଆସିକି ଆମେ ନୟାପଲ୍ଲୀ ପାଖରେ ପହଞ୍ଚି ଯାଇଛୁ। ଟିକେ ତେଲ ପକେଇ ଦେଇକି ଆମର ନେକ୍ସଟ ଅର୍ଡ଼ର ଉଠେଇବା ପାଇଁ। ଦିଅ 510 ପ୍ଲେନ୍। 510ରେ 5 ଲିଟର ବି ହେଲାନି, 4 ଲିଟର 600 ml। ଆପଣମାନେ ଏବେ ଯାହା ଦେଖୁଛନ୍ତି, ଗାଡ଼ିରେ ପଡ଼ିଗଲା ତେଲ। ଏବେ ଯିବା ITR college side. ସେକଡ଼େ ପିଲାଙ୍କର ଭଲ ରିଆକ୍ସନ୍ ମିଳିପାରେ।
ମୁଣ୍ଡ ଘୁରୁଛି।
ରୁହ, ମୁଁ ତମ ପାଇଁ କ'ଣ ଖାଇବାକୁ ଆଣୁଛି, ରୁହ। ତମେ ଏଇଠି ଛିଡ଼ା ହେଇଥାଅ ବାବା, ଏଇଠି ତମେ ଛିଡ଼ା ହେଇଥାଅ। ମୁଁ କ'ଣ ଖାଇବ କୁହ, ଆଣୁଛି, ରହିଥାଅ, ମୁଁ ଆସୁଛି। ବସ୍ତା ତାଙ୍କୁ ସେଇଠି ଧରିକି ହେଲା। ଆମେ ଏଇଠି ଛିଡ଼ା ହେଇଥିଲୁ ରାପିଡ଼ୋ ରାଇଡ଼ର ଅର୍ଡ଼ର ପାଇଁ। ଜଣେ ବାବା ଆସିଲେ, ସେ ଖାଇବା ପାଇଁ ପଇସା ମାଗିଲେ। ଆଉ ଆଜିକାଲି ଗୁଗୁଲ ପେ, ଫୋନ୍ପେ ଦୁନିଆରେ କିଏ ପଇସା କ୍ୟାସ୍ ପାଖରେ ରଖୁଛି? ମୁଁ ତ ରଖୁନି, ବହୁତ ଦିନ ହେଇଗଲାଣି ଯେବେଠୁ ଏସବୁ ଆସିଲାଣି। ତ ମୁଁ ଏବେ ଯାଉଛି ପାଖ ଦୋକାନକୁ, କ'ଣ ମିଳିବ ବାବାଙ୍କ ପାଇଁ ଟିକେ ଆଣିବା। ଏଇ ଯୋଉ ଦେବେ ଟାଟା ଗ୍ଲୁକୋ ଦୁଇଟା ଦେଇଦିଅନ୍ତୁ। ହଁ, ଏଇଟା ଥଣ୍ଡା ଥଣ୍ଡା ହେଇଛି ଦୁଇଟା। ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କରୁଛି, ମୁଁ ଆଉ କ୍ୟାସ୍ ପାଖରେ ରଖୁନି, ଏଥିପାଇଁ ସବୁବେଳେ ବହୁତ ହଇରାଣ ହେଉଛି ମୁଁ ସବୁବେଳେ। ଆମ ରାଜ ସେ ବାବାଙ୍କୁ ଧରିକି ବସିଛି। ବାବା ନିଅ, ତମେ ଟିକେ ଟାଟା ଗ୍ଲୁକୋ ପିଇ ଦିଅ ଟିକେ। ତମେ ଦେହ ବାବା ଟିକେ ଏଇଟା ଖୋଲିଦେଲ ଗୋଟେ, ସେ ବ୍ୟାଗଟା ଖୋଲ, ଇଏ ରଖ ରଖ, ହେଲା ରହିଲା। ଏଇଟା କିଛି ସମୟ ପରେ ଖାଇବ, ଆଗ ଏଇଥିରୁ ଟିକେ ପିଇଦିଅ। ନିଅ, ଧରେଇଦିଅ ବାବାଙ୍କୁ, ଧରେଇଦିଅ। ହଁ, ଆରାମସେ ପିଅ, ଆରାମସେ ପିଅ। ଏଇଟା ନା ବ୍ୟସ୍ତ ନାହିଁ, ରୁହ ରୁହ ରୁହ, ଆରାମସେ। ହେଲା
ଆଉ ଅଛି, ଆଉ ଅଛି।
ହେଲା, ହଁ ହଉ।
ତୁ ଏତେ ରୁଟି ଆଣିଛୁ?
ତମେ ଖାଇବ, ହେଲା ତ? ତମେ କୋଉଠି ରହୁଛ, କୋଉଠି ବାବା?
ଏଭ୍ରିଥିଙ୍ଗ ବଡି ନୋ ଫେସନ।
ଆଁ?
Communist fashion.
ବସ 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 ବସ, ଆରାମସେ ଆରାମସେ। ନା କୁଆଡ଼େ ଯିବାର ଅଛି କି ଏବେ?
ହଁ, ମୁଁ ଗୋଟେ ଯିବି ଆଶ୍ରମକୁ।
ଆଶ୍ରମକୁ ଯିବେ? କୋଉ ଆଶ୍ରମକୁ?
ମୁଁ ବ୍ରହ୍ମଚାରୀ।
ଆରାମସେ ବସ, ଆସ, ଆରାମସେ ବସ, ଗୋଟେ ପାଉରୁଟି ଖାଇଦିଅ।
ନାଇଁ ଲୋ ପୁଅ, ଏବେ ଖାଇବି ନା, ଆଉ ଟିକେ ଯାଉ। ମୁଁ କୋଉ ସ୍ଥାନରେ ବସିଲେ ଖାଇବି। ହଁ, ମୋ ପୁଅ।
ଆରାମସେ ଟିକେ ବସିଯାଅ ଟିକେ।
ଚାକିରି କରୁଛନ୍ତି କୋଉଠି?
ମୁଁ ଆମ ଘର ସିଆଡ଼େ, ଆମ ଏଠି ଚାକିରି କରୁନୁ।
କୋଉଠି ଲୋ?
ଆମ ପଟିଆ।
ପଟିଆ?
ଆଜ୍ଞା। ଯାଇପାରିବ ତ ଏବେ?
ଆଜ୍ଞା।
ଯାଇପାରିବ ତ ଆରାମସେ?
ହଁ ପ୍ରଭୁ।
ହଉ, ଆରାମସେ, ଧୀରେ ସୁସ୍ଥେ।
ତୁ ଏତେ ରୁଟି ଗୁଡ଼ା କ'ଣ ଆଣୁଛୁ?
ନାଇଁ, ଖାଇବ ପରେ, ଖାଇବ ରଖିକି, ହେଲା ଯାଅ।
ସୁଖୀ ରହିବୁ।
ହଁ, ଚାଲ।
ବୋଲ, ସୁଖୀ ରହିବୁ। ଆଜ୍ଞା। ମୁଁ ଯାଉଛି ଗୋଟେ।
ହୁଁ।
ଭାଇ, ଦେଖୁଛି ଯୋଉ ଭିଡ଼ିଓ ଡେଲି।
ଦେଖୁଛ?
ଆଜ୍ଞା।
ରେଡି ରେଡି, ଚାଲୁ। କୁଆଡ଼େ ଯାଉଥିଲ?
ଏ ଆସିଥିଲି ଟିକେ ପାର୍ସଲ ଦେବାକୁ ତ, ମୁଁ ପଳଉଥିଲା, ମୁଁ କହିଲି ଭାଇଙ୍କୁ ଦେଖି।
ହଁ, କ'ଣ ପାର୍ସଲ? କୋଉଠି କ'ଣ କାମ କରୁଛ? କୋଉଠି କାମ କରୁଛ?
ଏ ବାପୁଜୀ ନଗର।
ବାପୁଜୀ ନଗରରେ। ହଁ, ହଉ, ରେଡି ରେଡି। ତମ ନାଁ କ'ଣ?
ଦେବେଶ୍ୱର।
ଦେବେଶ୍ୱର, ITIରେ ପଢୁଛ ନା? ରେଡି ରେଡି।
ସେଲ୍ଫି ଗୋଟେ।
ହଁ, ଚାଲିଲି।
ଏବେ ସେ ବାବାଙ୍କୁ ଦେଖିଲା ପରେ ମୁଡ଼ଟା ଟିକେ ଖରାପ ହେଇଗଲା। ତ ଫର୍ଦର ରାପିଡ଼ୋ ରାଇଡ଼୍ ଏବେ ତ ଆଉ କରିବାକୁ ମୁଡ଼୍ ନାହିଁ, because ଲୋକ ଗୁଡ଼ା ଦୁନିଆରେ ବହୁତ ଜାଗାରେ ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ଆମ ନଜରରେ ବହୁତ କମ୍ ଆସୁଛି, ଆମେ ଜାଣିନେ ବି ବହୁତ ଲୋକଙ୍କର ଦୁଃଖ କ'ଣ ଚାଲିଛି। ବଟ୍ ତମମାନଙ୍କୁ ଏ ଖୁସି କରିବାର ପ୍ରୟାସଟା ଭାଇର ଯଦି ଭଲ ଲାଗିଛି, ଭାଇ ନିଜର ସପୋର୍ଟ ଜତାଅ। ଜଲ୍ଦି ଆମର 100K subscribers ହେବାକୁ ଯାଉଛି। ଆଉ ତମକୁ ଯେଉଁ ଏଇ ଏଣ୍ଟରଟେନମେଣ୍ଟଟା ମୁଁ ଫ୍ରିରେ ଦେଉଛି ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁଥିରେ କି ଆପଣମାନଙ୍କର ଟଙ୍କାଟେ ଖର୍ଚ୍ଚ ହେଉନି, ଆଉ ଆପଣମାନେ ଯେଉଁ 10 ମିନିଟ୍ ଭାଇର ଭିଡ଼ିଓ ଦେଖୁଛନ୍ତି, ଟିକେ ଖୁସି ରହୁଛନ୍ତି, ସେଇଥିରେ ହିଁ ଆମ ଖୁସି। ନିଜର ସପୋର୍ଟଟା ଦେଖାଅ ଭାଇକୁ, 100Kଟା ଜଲ୍ଦି ଜଲ୍ଦି କରିଦିଅ। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ମୋଟୋ ମୋନେଷ୍ଟ୍ରିରେ, ଗୋଟେ ନେକ୍ସଟ ଲେଭେଲ୍ ରାଇଡ଼ିଂ ଷ୍ଟୋର୍। ଏଠି ତୁମକୁ ସବୁ ଟାଇପ୍ର ରାଇଡ଼ିଂ ଗିୟର୍ସ ମିଳିଯିବ ଆଉ ବହୁତ ଭଲ ଡିସକାଉଣ୍ଟରେ ମିଳିଯିବ। ତାଙ୍କର କ'ଣ ନୂଆ ଷ୍ଟକ୍ ଆସିଛି ବୋଲି ମୋତେ ସେ କହୁଥିଲେ, ଦେଖିବା ତାଙ୍କର କ'ଣ ନୂଆ ଷ୍ଟକ୍ ଆସିଛି। ଆଉ ବହୁତ ଭାଇମାନେ ମୋତେ ପଚାରିଥିଲେ, ଭାଇ ସେନାର ଷ୍ଟକ୍ କେଉଁଠି ମିଳିବ, କ'ଣ କିଣିବା, କେମିତି କିଣିବା। ଏଇଟା ରହିଲା ସେନା 50S। Motto ମୋନେଷ୍ଟ୍ରି ଆସିକି ମୁଁ ପହଞ୍ଚି ଯାଇଛି ଆଉ 50S ଏବେ ଷ୍ଟକ୍ରେ ଅଛି। ତାଠୁ ଯଦି ଆଉ ଟିକେ କମ୍ ବଜେଟ୍ରେ ଦରକାର, ତମର ସେନା 5S ଅଛି, ଡୁଆଲ୍ ଅଛି, ଯେଉଁଟାକି ଦୁଇଟା ରାଇଡର୍ସ ମାନଙ୍କ ପାଇଁ। ତାପରେ ଆଉ ଗୋଟେ ଅଛି ତାଠୁ ଆଉ ଗୋଟେ କମ୍ ବଜେଟ୍ରେ ସେନାର ପାରାନି। ତାପରେ ତାଠୁ ଆହୁରି କମ୍ ବଜେଟ୍ରେ ଅଛି ମୋଟୋ କନେକ୍ଟ ST2, ଯେଉଁଟାକି ହେଉଛି ସବୁଠୁ budget Bluetooth system for helmets। ଏଇଟା ଦେଖୁଛନ୍ତି। ତ ଏଇଠି ଆପଣମାନେ ଦେଖିଲେ ମୋଟୋ ମନେଷ୍ଟ୍ରିରେ ଆସିଥିବା ଆମର ନୂଆ ଷ୍ଟକ୍। ଆଉ ଏଇଠି ଆମର ଜଣେ ଭାଇ ଦେଖା ହେଇଗଲେ, ତାଙ୍କର ବି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ତାଙ୍କର ସେ SJ କ୍ୟାମରେ ମାଇକ୍ରୋଫୋନ୍ ସେଟଅପ୍ କରିଛନ୍ତି। ତମକୁ ଏବେ ଏଇଠି ଦେଖେଇବିନି, ତାଙ୍କ ଚ୍ୟାନେଲରେ ଯାଇକି ତମକୁ ଦେଖିବାକୁ ପଡ଼ିବ।
ମୋ ଚ୍ୟାନେଲରେ ଯାଇକି ଦେଖିବେ, ପୁରା ଟୋଟାଲ ସେଟଅପ୍ଟା ଦେଖିବେ।
SJ cam, ଯେଉଁମାନଙ୍କର ଶସ୍ତାରେ SJ cam use କରୁଛ, ମାଇକ୍ରୋଫୋନ୍ ସେଟଅପ୍ ଦରକାର, ମୋଟୋ ବ୍ଲଗିଂ କରିବାକୁ ଚାହୁଁଛ, ଭାଇଙ୍କ ଚ୍ୟାନେଲକୁ ଯାଇକି କିଛିଟା ଟିପ୍ସ ପାଇଯିବ, ଦେଖିବ ଯାଇକି। ଆଉ ମୋଟୋ ମୋନେଷ୍ଟ୍ରିରେ ଆସିଯାଇଥିଲା ଆମର ନୂଆ ସେନାର ଷ୍ଟକ୍, ଆଉ ମୋଟୋ ଟର୍କର ଆମର ନି ଗାର୍ଡସ୍ ଆଉ ପ୍ୟାଣ୍ଟସ୍ ବଗେରା ସବୁ ଆସିଯାଇଛି। ଆଉ ପୁଣି ଆମର ହେଲମେଟ୍ ଷ୍ଟକ୍ ବି ଆସିବାର ଅଛି।
3-4 ଦିନ ମ୍ୟାକ୍ସ।
ବାସ୍, ଯୋଉମାନଙ୍କ ନୂଆ ହେଲମେଟ୍ କିଣିବାର ଅଛି, ଟିକେ ୱେଟ୍ କରିଯାଅ, ବଢିଆ ହେଲମେଟ୍ ବଢିଆ ଡିସକାଉଣ୍ଟରେ ପାଇଯିବ। ତ ଭାଇମାନେ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିଜର ସହମତି ଭିଡ଼ିଓକୁ ଲାଇକ୍ କରିକି ଜଣେଇବାକୁ ଜମା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ ଏମିତିଆ ବଢିଆ ବଢିଆ କଣ୍ଟେଣ୍ଟସ୍ ପାଇଁ। ଦେଖା ହେବା ଆଉ ଗୋଟେ ବଢିଆ ଭିଡ଼ିଓରେ ଆଉ ଗୋଟେ ବଢିଆ ଟପିକରେ। Till then, ride hard, ride safe.